ନମସ୍କାର ଭାଇ ଓ ଭଉଣୀମାନେ, ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା CM ମୋହନ ଚରଣ ମାଝୀ ଲାଇଫ୍ ଷ୍ଟୋରି ବିଷୟରେ। 1972 ଜାନୁଆରୀ 6 ତାରିଖ କେନ୍ଦୁଝରର ରାଇକଲା ଗାଁରେ ଅତି ଗରିବ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ମୋହନ। ପିଲାବେଳୁ ତାଙ୍କ ମା ବାଲେଶ୍ୱରୀଙ୍କୁ ହରାଇଥିଲା ମୋହନ। କିଛି ବର୍ଷ ତଳେ ତାଙ୍କ ଭାଇ ଓ ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହା ପୂର୍ବରୁ ଗ୍ରାମ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ି ହାରିଥିଲେ ମୋହନ। 5 ବର୍ଷ ଶିକ୍ଷକ ଭାବେ କାମ କରିବା ପରେ ରାଇକଲା ପଞ୍ଚାୟତରୁ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ମୋହନ। ନିଜ ଗାଁଠାରୁ 5 କିଲୋମିଟର ଦୂରକୁ ଝୁମ୍ପୁରା ଚାଲି ଚାଲି ଯାଇ ଟ୍ୟୁସନ୍ କରି ଘରର ଗୁଜୁରାଣ ମେଣ୍ଟାଉଥିଲେ ମୋହନ। 1990ରେ ସ୍ୱଚ୍ଛ ବେତନରେ ଝୁମ୍ପୁରା ସରସ୍ୱତୀ ଶିକ୍ଷା ବିଦ୍ୟାମନ୍ଦିର ଶିକ୍ଷକତା ଆରମ୍ଭ କରିଥିଲେ ମୋହନ ଚରଣ ମାଝୀ। ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।